ଆତ୍ମନିର୍ଭର ଭାରତ ପ୍ୟାକେଜରେ ଗ୍ରାମୀଣ ଭାରତ ଉପରେ ଗୁରୁତ୍ୱ। ଦେଶର ଆତ୍ମା କୁହାଯାଉଥିବା ଗାଁ ଅର୍ଥନୀତିକୁ ପ୍ରାଥମିକତା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୃଷକଙ୍କଠାରୁ ପ୍ରବାସୀ ଶ୍ରମିକ, ରାସ୍ତାକଡ଼ ଉଠା ଦୋକାନୀ ସମସ୍ତଙ୍କ ପାଇଁ ସରକାର ପ୍ୟାକେଜରେ ସହାୟତା ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା କ'ଣ କ'ଣ ସବୁ ଘୋଷଣା କରିଛନ୍ତି କୃଷକଙ୍କ ପାଇଁ। ଫାର୍ଷ୍ଟ ପଏଣ୍ଟ, 3 କୋଟି କ୍ଷୁଦ୍ର ଚାଷୀ କମ୍ ସୁଧରେ 4 ଲକ୍ଷ କୋଟି ଟଙ୍କା ଋଣ ନେଉଛନ୍ତି। 25 ଲକ୍ଷ ନୂଆ କିଷାନ କ୍ରେଡିଟ୍ କାର୍ଡ଼ରେ 25,000 କୋଟି ଟଙ୍କା ଋଣ ମଞ୍ଜୁର କରାଯାଇଛି। ପଏଣ୍ଟ 2, 2020 ମସିହା ମାର୍ଚ୍ଚ ଓ ଏପ୍ରିଲ ମାସରେ 63 ଲକ୍ଷ ଚାଷୀଙ୍କୁ 86,000 କୋଟି ଟଙ୍କାର ଋଣ ଦିଆଯାଉଛି। ପଏଣ୍ଟ 3, କିଷାନ କ୍ରେଡିଟ୍ କାର୍ଡ଼ ସୁବିଧା ଏବେ ମତ୍ସ୍ୟଜୀବୀ, ପଶୁପାଳନ କରୁଥିବା ଫାର୍ମର ପାଇବେ। କିଷାନ କ୍ରେଡିଟ୍ କାର୍ଡ଼ ଜରିଆରେ 2 ଲକ୍ଷ କୋଟିର ରିହାତି ଋଣରେ ଘୋଷଣା କରାଯାଇଛି। ପଏଣ୍ଟ 4, କୃଷକଙ୍କ ପାଇଁ ଅତିରିକ୍ତ 30,000 କୋଟିର ବ୍ୟବସ୍ଥା ହୋଇଛି। ଏଥିରେ 3 କୋଟି କୃଷକ ଉପକୃତ ହେବେ। ନାବାର୍ଡ଼ ବ୍ୟାଙ୍କ ଦ୍ୱାରା ଏହି ଅର୍ଥ ଦିଆଯିବ। ଏହି ଅର୍ଥ କୃଷକ ସ୍ଥାନୀୟ ବ୍ୟାଙ୍କ କିମ୍ବା କୋଅପରେଟିଭ୍ ବ୍ୟାଙ୍କ ଦ୍ୱାରା ପାଇବେ। ନାବାର୍ଡ଼ ଏହି ଦୁଇଟି ବ୍ୟାଙ୍କକୁ ସହାୟତା କରିବ। ପଏଣ୍ଟ 5, କରୋନା ସଙ୍କଟ ବେଳେ କୃଷକଙ୍କୁ ଲିକ୍ୱିଡ଼ିଟି ସହାୟତା ମିଳିଛି। ମାର୍ଚ୍ଚ 1ରୁ ଏପ୍ରିଲ 30 ତାରିଖ ମଧ୍ୟରେ 86,000 କୋଟି ଟଙ୍କାର 63 ଲକ୍ଷ କୃଷି ଋଣ ଦିଆଯାଉଛି। ପଏଣ୍ଟ 6, ଏହାଛଡ଼ା ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିବା ପାଇଁ ଗ୍ରାମୀଣ ଅଞ୍ଚଳର ଭିତ୍ତିଭୂମି ବିକାଶ ଫଣ୍ଡକୁ 4200 କୋଟି ଟଙ୍କା ଦିଆଯାଇଛି। ପଏଣ୍ଟ 7, ଦେଶର 3 କୋଟି କୃଷକ 4.22 ଲକ୍ଷ କୋଟି କୃଷକ ଋଣର 3 ମାସର ରିହାତି ପାଇଛନ୍ତି। ପଏଣ୍ଟ 8, ଫସଲ ଋଣ ରିପେମେଣ୍ଟ ଉପରେ ରିହାତି ଦିଆଯାଉଛି। ମାର୍ଚ୍ଚ 1 ସୁଦ୍ଧା ପେମେଣ୍ଟ ହେବାକୁ ଥିବା ଋଣ ଜମାକୁ ମେ 31 ଯାଏ ବୃଦ୍ଧି କରାଯାଇଛି। ପଏଣ୍ଟ 9, 25 ଲକ୍ଷ ନୂଆ କିଷାନ କ୍ରେଡିଟ୍ କାର୍ଡ଼ ଜାରି କରାଯାଇଛି, ଯେଉଁଥିରେ 25,000 କୋଟି ଟଙ୍କାର ଲୋନ୍ ଲିମିଟ୍ ରହିଛି। ଏବଂ ପଏଣ୍ଟ 10, ନାବାର୍ଡ଼ ଗ୍ରାମାଞ୍ଚଳର ବ୍ୟାଙ୍କକୁ 29,500 କୋଟି ଟଙ୍କାର ସହାୟତା ପ୍ରଦାନ କରିଛି। ତ ଦର୍ଶକ ବନ୍ଧୁ, ଯେଉଁ ସରକାର ଘୋଷଣା କରିଥିଲେ, ପ୍ୟାକେଜ୍ ଗୋଟେ ଘୋଷଣା କରିଥିଲେ 20 ଲକ୍ଷ କୋଟି ଟଙ୍କା, ତ 20 ଲକ୍ଷ କୋଟିରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିଭକ୍ତ କରିକି ଘୋଷଣା କରିଛନ୍ତି। ତ ସେଥିମଧ୍ୟରୁ ଏହା ଥିଲା 10ଟି ପଏଣ୍ଟ। ତ ସେଇ 20 ଲକ୍ଷ କୋଟିରୁ ଏହା ଥିଲା ତାର କିଛି ଅଂଶ। ତ ମୁଁ ନେକ୍ସଟ ଭିଡ଼ିଓରେ ଆଉ କ'ଣ କ'ଣ ସବୁ ରହିଛି, କ'ଣ କ'ଣ ସବୁ ଘୋଷଣା କରିଛନ୍ତି।
ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।